ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଏବେ ଦେଖନ୍ତୁ, ମୁଁ ଗୋଟେ ପଣସ ନେଇଛି। ତ ପଣସକୁ ଆପଣମାନେ କେମିତି ସହଜ ଉପାୟରେ କାଟିପାରିବେ, ମୁଁ ତାକୁ ଆଜି ଘରେ କାଟିକି ଦେଖେଇବି। ତ ଏଠି ଦେଖିପାରୁଥିବେ, ମୁଁ ଗୋଟେ ଜାଗାରେ ପାଣି ନେଇଯାଇଛି ଆଉ ଏଠି ଗୋଟେ ଚାମଚ ମୁଁ ହଳଦୀ ଦେଇଦେଉଛି। ତାପରେ ଏଠି ମୁଁ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେଉଛି। ଆପଣମାନେ ଚାହିଁଲେ ଏଠି ସୋରିଷ ତେଲ ବି ଦେଇପାରିବେ। ଆଉ ଏଠି ତାପରେ ମୁଁ ପାଣିଟାକୁ ଗୋଳେଇ ଦେଉଛି। ଏଠି ମୁଁ ପଣସ କାଟିକି ପକେଇବି, ଯାହାଫଳରେ ପଣସ କଳା ବି ପଡ଼ିବନି। ତ ଏଠି ଦେଖନ୍ତୁ, ପଣସକୁ ନେଇଯାଉଛି। ମୁଁ କଟିଂ ବୋର୍ଡ଼ ନେଇଯାଇଛି, ତା ତଳେ ପେପର୍ ପକାଇ ଦେଇଛି, କାହିଁକିନା ପଣସର ଅଠା କେଉଁଠି ବି ଯଦି ପଡ଼ିବ ତାହେଲେ ତଳେ ଲାଗିବନି, ପେପର୍ ଉପରେ ପଡ଼ିବ। ତ ଏଠି ଦେଖନ୍ତୁ, ତେଲ ମୁଁ ଛୁରୀରେ ଲଗେଇ ଦେଉଛି ଆଉ ହାତରେ ବି ଲଗେଇ ଦେଉଛି, ଯାହାଫଳରେ ଅଠା ଆଉ ଲାଗିବନି। ଆଉ ଆପଣମାନେ ଯଦି ପନିକିରେ କାଟୁଥିବେ, ପନିକିରେ ବି ସେମ୍ ଅଠା, ସେମ୍ ଏମିତି ତେଲ ଲଗେଇଦେବେ। ତ ଏଠି ଦେଖନ୍ତୁ, ପଣସର ମୁଁ ଟେମ୍ପକୁ ଫାଷ୍ଟ କାଟି ଦେଇଛି। ତାପରେ ଏଇଠି ଦେଖନ୍ତୁ, ମୁଁ ପଣସକୁ ମଝିରୁ ଏମିତି ଦୁଇ ଫାଳ କରିକି କାଟିଦେବି। ତ ଏଠି ଦେଖିପାରୁଥିବେ, କେତେ ବଢ଼ିଆ ସେ ଦୁଇ ଫାଳ ହେଇକି କାଟି ହେଇଯାଇଛି। ତାପରେ ଏଠି ମୁଁ ପିସ୍ ପିସ୍ କରିକି ପଣସକୁ ଏହିପରି ଭାବରେ କାଟିଦେବି। ଏଠି ମୁଁ ଏବେ ପଣସର ଚୋପାକୁ ବାହାର କରିଦେବି। ତାପରେ ଏଠି ପଣସର ଯେଉଁ ମଝିରେ ଟାଣ ଅଂଶ ଅଛି, ତାକୁ ବାହାର କରିଦେବି କାଟିକି। ତାପରେ ଏଠି ମୁଁ ଛୋଟ ଛୋଟ ପିସ୍ କରିକି କାଟିଦେବି। ତ ଏହିପରି ଭାବରେ ମୁଁ ସବୁ ପଣସ ଗୁଡ଼ିକୁ କାଟିଦେବି। ତ ଆପଣମାନେ ବହୁତ କେୟାରଫୁଲି କାଟିବେ, କାହିଁକିନା ତେଲ ଲାଗିଛି ଯେହେତୁ ହାତ ବି ଟିକେ ଖସେ। ତ ସେ ଆପଣ ଟିକେ କେୟାରଫୁଲି ଦେଖିକି କାଟିବେ, ନହେଲେ ଆପଣଙ୍କ ହାତରେ ଲାଗିଯାଇପାରେ ଛୁରୀ। ତ ଦେଖନ୍ତୁ, ଏମିତି ପାଣିରେ ନା ପଣସ ପକାଇବା ଦ୍ୱାରା ହଳଦୀ ପାଣିରେ ଏଠି ତ ଏକରେ କଳା ବି ପଡ଼ିନଥାଏ ପଣସ, ଅଠା ବି ଲାଗିନଥାଏ, ନା ତେଲ ବି ମୁଁ ଦେଇଛି। ତ ସେଥିପାଇଁ ଏହିପରି ଭାବରେ ମୁଁ ସବୁ ପଣସ ଗୁଡ଼ିକୁ ଏଠି କାଟିଦେବି। ତ ଭିଡ଼ିଓ କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟ କରିକି କହିବେ। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଏବେ ଏଠି ଦେଖିପାରୁଥିବେ, ମୁଁ ସବୁ ପଣସ କାଟିକି ଏଠି ରେଡ଼ି କରିସାରିଛି। ତ ଆପଣମାନେ ବି ଏହିପରି ଭାବରେ କାଟିପାରିବେ। ଏଠି ଦେଖିବେ ତ ମୋ ହାତରେ ଅଠା ବି ଲାଗିନି। ରହୁଛି, ଧନ୍ୟବାଦ।